ଜୟ ଜଗନ୍ନାଥ ସାଙ୍ଗମାନେ। ବହୁତ ଦିନ ପରେ ଖାଇବା ଚ୍ୟାନେଲରେ ଖାଇବା ଭିଡ଼ିଓ ମୁଁ ପକାଇବାକୁ ଯାଉଛି। ଆପଣମାନଙ୍କ ମନରେ ସ୍ୱତଃ ଗୋଟେ ପ୍ରଶ୍ନ ଆସୁଥିବ ଯେ ଏତେ ଦିନ ପର୍ଯ୍ୟନ୍ତ ମୁଁ କାହିଁକି ଭିଡ଼ିଓ ପକାଇ ନଥିଲି। ଯେଉଁମାନେ ମୋତେ ଭଲ ପାଆନ୍ତି, ମୁଁ ଆପଣମାନଙ୍କ ପାଇଁ ହିଁ ଏ ଭିଡ଼ିଓ କରୁଛି। ଆଉ ଆପଣମାନଙ୍କୁ କହିଦିଏ ଯେ ମୁଁ ଏତେ ଦିନ ପର୍ଯ୍ୟନ୍ତ ପ୍ରକୃତରେ ଭୁବନେଶ୍ୱରରେ ନଥିଲି। ମୁଁ ଯାଇଥିଲି ତୀର୍ଥ ଭ୍ରମଣ କରିବା ପାଇଁ, ଆମର 7ଟା ଜ୍ୟୋତିର୍ଲିଙ୍ଗ ଆଉ 2ଟା ଧାମ କଭର କରିବା ପାଇଁ। ଆପଣମାନେ ଜାଣିଛନ୍ତି, ହିନ୍ଦୁମାନଙ୍କର ଚାରି ଧାମ ଅଛି। ଚାରି ଧାମ କିଏ କିଏ, ମୁଁ ଆପଣମାନଙ୍କୁ ଟିକିଏ ସମ୍ୟକ ଚୁମ୍ବକ ଚୁମ୍ବକ କହିଦେଉଛି ଯେ ଆମେ ଉତ୍ତରରେ ଯଦି ଯିବା ବଦ୍ରିନାରାୟଣ, ଦକ୍ଷିଣକୁ ଯଦି ଯିବା ରାମେଶ୍ୱରମ, ପଶ୍ଚିମକୁ ଯଦି ଯିବା ଦ୍ୱାରକାଧୀଶ, ଆଉ ପୂର୍ବରେ ପ୍ରଭୁ ଜଗନ୍ନାଥ। ଇଏ ହେଉଛି ଆମର ହିନ୍ଦୁମାନଙ୍କର ଚାରିଧାମ। ଆଉ ତ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରେ ବହୁତ ଅଛି, ବିଭିନ୍ନ ଷ୍ଟେଟ୍ରେ ଅଛି, ଯେଉଁଟା ମୁଁ ଚାରିଟା ଷ୍ଟେଟ୍ କଭର କଲି। ଗୋଟେ ପ୍ରଥମେ ତ ଗଲି ଗୁଜୁରାଟ, ତାପରେ ରାଜସ୍ଥାନ, ତାପରେ ମଧ୍ୟପ୍ରଦେଶ, ଶେଷରେ ଆସିଲି ଆମର ମହାରାଷ୍ଟ୍ର। ମହାରାଷ୍ଟ୍ରରୁ ତାପରେ ଭୁବନେଶ୍ୱର ଆସିଲି। ସେଥିପାଇଁ କିଛି ସମୟ ମୋତେ ଲାଗିଗଲା। ମୁଁ ଯେହେତୁ ଭୁବନେଶ୍ୱରରେ ନାହିଁ, ତେଣୁ ଖାଇବା ଚ୍ୟାନେଲ୍ ବା ପକେଇବି କ'ଣ, ଆପଣମାନଙ୍କୁ ଦେବି ବି କ'ଣ? ସେଥିପାଇଁ ମୁଁ ଏତେ ଦିନ ପର୍ଯ୍ୟନ୍ତ ଭିଡ଼ିଓ ପକାଇ ପାରିନଥିଲି। ମୁଁ ଆସି ପହଞ୍ଚିଗଲିଣି ଭୁବନେଶ୍ୱରରେ। ତେଣୁ ଭୁବନେଶ୍ୱର ପହଞ୍ଚିଲା ପରେ କାର୍ତ୍ତିକ ଚାଲିଛି, ଆଜି ପୁଣି ସୋମବାର। ଭାବିଲି ହୋଟେଲରେ ଯାଇକି ଖାଇବି ନାହିଁ, ଆଜି ଘରେ ନିଜେ ତିଆରି କରିବି ଆଉ ନିଜେ ଖାଇବି ଖେଚୁଡ଼ି। ଖେଚୁଡ଼ି ସହିତ ଶାଗ କରିବା, ଆଳୁ ଚକଟା କରିବା, ଦୁଇଟା ଯାକ କରିକି ଆଜି ଖାଇବି। ଆଉ ଆପଣମାନଙ୍କୁ ମଧ୍ୟ ତାକୁ ଦେଖେଇବି ମୁଁ କେମିତି ପ୍ରିପେୟାର କରୁଛି। କମ୍ ସମୟ ଭିତରେ ଖେଚୁଡ଼ି ହେବାଟା ଆପଣମାନେ ଜାଣିଛନ୍ତି, କମ୍ ସମୟ ଭିତରେ ଫଟାଫଟ ହେଇଯିବ। ତେଣୁ ଆଉ ବେଶୀ ସମୟ ଆପଣମାନଙ୍କ ନେବିନି। ଆପଣ ଭଲ ପାଇବା ଏମିତି ମୋତେ ଦେଉଥାନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି ମୋର ଚ୍ୟାନେଲଟିକୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ତାହେଲେ ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଖେଚୁଡ଼ି ପ୍ରସ୍ତୁତି ଆଉ କେମିତି ତାକୁ କରାଯାଏ। ଦେଖନ୍ତୁ, ଖାଇବା ପାଇଁ ମୁଁ ଏକଲା, ତେଣୁ ଅଳ୍ପ ଚାଉଳ, ତା ଦେହରେ ମୁଗ ଡାଲି ଟିକେ ମୁଁ ଆଣିକି ଧୋଇ ଦେଇକି ତାକୁ ପକେଇବି। ତା ପୂର୍ବରୁ କ'ଣ କ'ଣ ପରିବା ପକେଇବା, ମୁଁ ଆମ ଘରେ ଯାହା ପରିବା ଥିଲା, ମୁଁ ଆଜି ଆସିକି ଓହ୍ଲେଇଲି। ଓହ୍ଲେଇଲା ପରେ ଦେଖିଲି କ'ଣ ପରିବା ଅଛି। ମୁଁ ତ ନଥିଲି, ତେଣୁ ଜାଣିନି। ଘରେ ତ କେହି ନାହାନ୍ତି। ତେଣୁ ମୁଁ ଦେଖିଲି କଖାରୁ ଅଛି, ପୋଟଳ ଜଣିଏ ଖାଇବି ଏକଲା, ତେଣୁ ଗାଜର ଅଛି, ତା ସହିତ ଫୁଲକୋବି ଅଛି। ଏ ଚାରିଟା ଜିନିଷ ଅଛି। ତେଣୁ ଚାରିଟା ଜିନିଷକୁ କାଟିକି ପରିବା ତା ଦେହରେ ପକେଇଦେବା। ତାପରେ ଘାଣ୍ଟିଦେବା, ବସେଇଦେବା ପ୍ରେସର କୁକରରେ, ହେଇଯିବ ଖେଚୁଡ଼ି। ତାହେଲେ କାଟିବା ଆରମ୍ଭ କରିବା ପୋଟଳରୁ। ସବୁ ପରିବାକୁ ଏକାଠି ପକେଇ ଦେଇକି କରିଦେବା। ତା ଦେହରେ କଖାରୁ ଖଣ୍ଡେ, ଛୋଟିଆ କଖାରୁ ଖଣ୍ଡେ ପକେଇବା। ଖାଇବା ବାଟେ ତ କେହି ନାହିଁ। ଆଜିର ରୋଷେଇ କରିବାର ଉଦ୍ଦେଶ୍ୟ ହେଉଛି, ଏତେ ଦିନ ପର୍ଯ୍ୟନ୍ତ ଆପଣମାନଙ୍କ ସହିତ ଯେଉଁ କଥାବାର୍ତ୍ତା ହେଇନି, କଥାବାର୍ତ୍ତା ହେବା ପାଇଁ କେବଳ ମୁଁ ନିଜେ ଖେଚୁଡ଼ି ପ୍ରସ୍ତୁତ କରୁଛି। ତେଣୁ ଆପଣମାନଙ୍କ ସହିତ କଥା ହେଉଥିବି, ତା ସହିତ ପରିବା କଟା ଚାଲିଥିବ, ରୋଷେଇ ଚାଲିଥିବ, ତା ସହିତ ଆପଣମାନଙ୍କ ସହିତ କଥା ହେବି। ଆପଣମାନେ ତ ଯେଉଁମାନେ ସବୁ କରୁନାହାନ୍ତି ଅଲଗା କଥା, କିନ୍ତୁ ଯେଉଁମାନେ କରୁଛନ୍ତି ସେମାନେ ବି କେମିତି କରନ୍ତି ଖେଚୁଡ଼ି ମୋତେ କମେଣ୍ଟ ବକ୍ସରେ ଜଣେଇବେ, ଖୁସି ଲାଗିବ। କମେଣ୍ଟ ଗୁଡ଼ାକ ପଢ଼ିଲା ବେଳେ ବହୁତ ମୋତେ ଖୁସି ଲାଗେ। ତେଣୁ ଆସନ୍ତୁ, ଫୁଲକୋବି ଦେଖୁଛନ୍ତି ତ, ଫୁଲକୋବିଟା ଅଛି, ଫୁଲକୋବିରୁ ପକେଇବା। ଖେଚୁଡ଼ିରେ ଏକ ତ ସମୟ ବଞ୍ଚିବ, ଦୁଇରେ ସବୁ ପରିବା ମିଶିଗଲା। ଦେଖନ୍ତୁ, ଆମେ ଡାଲମା କରିଥାନ୍ତେ, ତା ଦେହରେ ବି ମିଶିଥାନ୍ତା, ଆଉ ପରିବା ସବୁ ପଡ଼ିକି ଦେଖନ୍ତୁ ଫୁଲକୋବି, ମୋର ତ ଏତେ ପରିବା ହେଇଗଲାଣି। ଦେଖନ୍ତୁ, ପରିବା ତ ସାଂଘାତିକ ହେଇଗଲା। ଆଉ କ'ଣ, କେତେ ପରିବା ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି। ହଁ, ଆପଣମାନଙ୍କୁ କହିଦିଏ, ଏମିତି ବି ଡକ୍ଟର ମନା କରୁଛନ୍ତି ବାହାରେ ଖାଇବା ପାଇଁ। ମୁଁ ଟିକେ ରୋଗୀ, ତେଣୁ ମୋ ପାଇଁ ଯେଉଁ ଦରକାର ଯେମିତି ସେମିତି କରିବାକୁ ପଡ଼ୁଛି। ଦେଖନ୍ତୁ, ଚାଲନ୍ତୁ ଯିବା, ଆରମ୍ଭ କରିବା। ଇଏ ହେଉଛି ଭଜା ମୁଗ।
ଗାଁର ମୁଗ, ମୁଗ ସହିତ ଚାଉଳ ମିଶାଇକି ଧୋଇଦେବା। ସାଙ୍ଗମାନେ, ମୁଁ ବର୍ତ୍ତମାନ ଧୋଇଦେଲି ଚାଉଳ ଆଉ ମୁଗ ଡାଲି, ଏ ଦୁଇଟାକୁ ଧୋଇ ଦେଇଛି, ଧୋଇଦେଲି। ଏଠି ପରିବା ରହିଲା। ଚାଲନ୍ତୁ ଯିବା, ପ୍ରେସର କୁକରରେ କେମିତି ବସେଇବି ସେଇଟା ଖାଲି ଦେଖେଇବି। ଭାଇ, ଖେଚୁଡ଼ି ପାଇଁ ଗ୍ୟାସ୍ ତ ଲଗେଇଲି। ଗ୍ୟାସ୍ ଲଗେଇକି ମୁଁ ମୋର ଲଗେଇ ଦେଇକି ପ୍ରେସର କୁକର ବସେଇଦେଲି। ଗୁଆ ଘିଅ ଟିକେ ପକାଇବାକୁ ପଡ଼ିବ। ଗୁଆ ଘିଅରେ ପ୍ରଥମେ ତାକୁ ଛୁଙ୍କଟେ ଦେବା, ଏକାଥରେ ପକାଇବା, କାମ ସରିଲା। ଟିକେ ପ୍ରେସର କୁକର ତାତି ଯାଉ। ତାତିଗଲାଣି। ବର୍ତ୍ତମାନ ଆମେ ଗୁଆ ଘିଅ ଅଳ୍ପ ଟିକେ ପକାଇବା। ଇଏ ହେଉଛି ଜିରା। ତା ସହିତ ମୁଁ କାଟିକି ରଖିଥିଲି କଞ୍ଚା ଲଙ୍କା। କଞ୍ଚା ଲଙ୍କା ପକାଇଲା ପରେ ପରିବା ପକାଇଦେବା, ଆଉ କିଛି ନାହିଁ। ପରିବା ଯାହା କାଟିଥିଲି ଆପଣମାନଙ୍କୁ ଦେଖେଇଥିଲି, ପରିବା ପକାଇଦେଲି। ତା ସହିତ ଚାଉଳ ଆଉ ଡାଲି ଦେଇକି ପାଣି ଦେଇଦେବା। ଯେତିକି ଚାଉଳ ଥିଲା ତାର ଡବଲ ମୁଁ ପାଣି ଦେଲି। ଫଟାଫଟ ହେଇଯିବ ତ, ତେଣୁ ଆଉ କିଛି ଅସୁବିଧା ହେବନି। ହଳଦୀ ଆଉ ଲୁଣ ଟିକେ ପକାଇଦେବା, କାହିଁକିନା ପରିବା ପଡ଼ୁଛି ତ, ସେଥିପାଇଁ ହଳଦୀ ଆଉ ଲୁଣ ଟିକେ ପକାଇଦେବା। ସେ ପିଙ୍କ ସଲ୍ଟ ମୁଁ ୟୁଜ୍ କରେ। ଆଳୁ ତ ଆମକୁ ମନା ଖାଇବା ପାଇଁ, ତଥାପି ଗୋଟେ ଛୋଟିଆ ଆଳୁଟେ ଚକଟିବା ପାଇଁ ପକାଇଦେବା। ମୁଁ ଖେଚୁଡ଼ିରେ ଆଳୁ ପକେଇ ନାହିଁ। ବର୍ତ୍ତମାନ ତାକୁ କଭର କରିକି ହୁଇସିଲ୍, 5ଟା ହୁଇସିଲ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଆପଣମାନେ ସମସ୍ତେ ଜାଣନ୍ତି ଶାଗ କେମିତି କରନ୍ତି, ଆପଣ ଜାଣନ୍ତି। ଶାଗ ଫ୍ରିଜରେ ଥିଲା ଦେଖିଲି, ତେଣୁ ଶାଗ କାଢ଼ିଦେବା। କାଢ଼ିକି ଶାଗ କାଟିକି ତା ଭିତରେ, ଏତେ ଶାଗ ତ ଖାଇପାରିବିନି। ହଉ, କାଲି ବୋଧେ ମୋ ସ୍ତ୍ରୀ ତ ଆଣିକି ୟାକୁ ବୋଧେ ରଖିଛି, ଧୁଆ ଧୁଇ ହେଇଯାଇଛି, ତେଣୁ କାଟିଦେବା ବାସ୍। ଗୋଟେ ଛୋଟିଆ ବାଇଗଣଟିଏ ଶାଗରେ ପକାଇବା, ଗୁଣ୍ଡ ଗୁଣ୍ଡରେ କାଟିଦେବା। ବାସ୍, ହେଇଗଲା। କଞ୍ଚା ଲଙ୍କା ଟିକେ କାଟିକି ତା ଦେହରେ ପକାଇଦେବା, ସିଏ ହେଇଗଲା। ପାଣିରେ ପକାଇଦେବା। ପାଣିରେ ନ ପକାଇଲେ ଭଲ ଲାଗେନି, ପାଣିରେ ପକାଇଦେଲେ ସେଇଟା ରହିବ। ଏବେ ହେଇଗଲାଣି, କାଢ଼ିଦେବା। ହୁଇସିଲ୍ ବନ୍ଦ ହେବା ପର୍ଯ୍ୟନ୍ତ ଛାଡ଼ିବା। ସେ ହୁଇସିଲ୍ଟି ତା ଭିତରେ ପ୍ରେସର ଯିବା ପର୍ଯ୍ୟନ୍ତ ଅଟୋମେଟିକ୍ ତାକୁ ଛାଡ଼ିଦେବା। ବର୍ତ୍ତମାନ ଶାଗ ତିଆରି କରିବା। ଶାଗ ପାଇଁ କଡ଼େଇ ବସେଇଲି ମୁଁ। ଆଜି ଯାହା ହେଉଛି ସବୁ ବିନା ପିଆଜ ରସୁଣରେ କରାହେଉଛି। ଶାଗ କରିବା ପାଇଁ ସେ ସମାନ ପ୍ରୋସେସ୍। ମୁଁ ବାଦାମ ତେଲ ଟିକେ ନେଇଛି, ଏକଦମ କମ୍। ତା ସହିତ ଅଳ୍ପ ଟିକେ ଜିରା, ତା ସାଙ୍ଗେ କଞ୍ଚା ଲଙ୍କା କାଟିକି ରଖିଛି, କଞ୍ଚା ଲଙ୍କା ପକାଇଦେବା। ସାଙ୍ଗମାନେ, ଆଜି ସୋମବାର, କାର୍ତ୍ତିକ ସୋମବାରରେ ଖେଚୁଡ଼ି ଆଉ ତା ସହିତ ଶାଗ ଖିଆଯିବ। ଆପଣମାନେ ସବୁ କାର୍ତ୍ତିକ କରୁଛନ୍ତି କି ନାହିଁ ମୁଁ ତ ଜାଣିନି। କାର୍ତ୍ତିକ ମାସ ଦେଖନ୍ତୁ, ଏଇଟା ଶାଗ କଟା ହେଇକି ମୁଁ ରଖିଛି, ଶାଗ ପକାଇଦେବା। ତା ସହିତ ଏ ଯେଉଁ ବାଇଗଣ କାଟିଥିଲି, ବର୍ତ୍ତମାନ ବାଇଗଣ ଦେଇଦେବା ଯେତିକି ଦରକାର। ମୁଁ ତ ଏକଦମ କମ୍ ଲୁଣ ଖାଏ, ଲୁଣ ଏକଦମ କମ୍।
ପକେଇଲି। କିଏ କେମିତି କରେ ମୁଁ ଜାଣିନି, ମୁଁ ଯାହା କରେ ମୁଁ ସେଇଟା ଦେଖାଉଛି। ହେଲା କି କ'ଣ କି ପହଞ୍ଚିଲା ପରେ ଇଏ ଖାଇବା କେତେ ଦିନ ପର୍ଯ୍ୟନ୍ତ ଖିଆ ହେଇନଥିଲା, ତେଣୁ ଇଏ ଖାଇବା ଦେଖିଲେ ଭାରି ଲୋଭ ହେଲା ଆଜି କରିବା ପାଇଁ। ମୁଁ କହିଲି ନା, ଆଜି କୁଆଡ଼େ ଯାଇକି ଭିଡ଼ିଓ କରିବି ନାହିଁ, ଆଜି ଘରେ ତିଆରି କରିବି ଆଉ ଘରେ ଖାଇବି। ଏ ଘର ଖାଇବା ବାହାରୁ ଗଲା ମାନେ ଭାରି ସ୍ୱପ୍ନ ହେଇପଡ଼େ। ଘରକୁ ଆସିଲା ପରେ ଇଚ୍ଛା ହୁଏ କେମିତି ମୁଁ ତାକୁ କରିବି ଆଉ ଖାଇବି। କେହି କେହି ଶାଗ ଘୋଡ଼ାନ୍ତିନି ଶାଗକୁ, ମୁଁ କିନ୍ତୁ ଘୋଡ଼େଇ ଦିଏ, କାହିଁକିନା ବାଇଗଣ ରହୁଛି ତ ସେଥିପାଇଁ। ମାନେ ସେଥିପାଇଁ ମୁଁ କହେ ସମସ୍ତଙ୍କର ଟେଷ୍ଟ ହେଉଛି ଡିଫରେଣ୍ଟ। ମୋ ଟେଷ୍ଟ ଯାହା ଆପଣମାନଙ୍କ ସହିତ ମିଶିବ ସେମିତି କିଛି ଗ୍ୟାରେଣ୍ଟି ନାହିଁ ବା ସେମିତି କିଛି ମାନେ ନାହିଁ। କିନ୍ତୁ ମୁଁ ଯେମିତି କରି ଖାଉଛି କେବଳ ସେତିକି ମୁଁ ଦେଖାଉଛି। କାହିଁକି ନା ଆମେ ତ ସିନିୟର ସିଟିଜେନ୍ ସବୁ ହେଇଗଲୁଣି, ତେଣୁ ସିନିୟର ସିଟିଜେନ୍ ହେଲେ ଗୁଡ଼େ ଖାଇବା ରେଷ୍ଟ୍ରିକ୍ସନ୍ ବି ରହେ। ଖାଇବା ରେଷ୍ଟ୍ରିକ୍ସନ୍ ରହିବା କଥା। ବେଶୀ କାର୍ବୋହାଇଡ୍ରେଟ୍ ନ ଖାଇକି ବେଶୀ ଫଳମୂଳ, ଯେମିତି ଆଜିକାଲି ତ ଫଳ ଯାହା ମିଳୁଛି, ଆପଲ୍ ମିଳୁଛି, ସେ କେତେ ଦିନର ଆପଲ୍ ଆସି ଘରେ ପହଞ୍ଚୁଛି। ବାଡ଼ିରେ ଯଦି ଥିବ ଯେଉଁ ଆମର ଫଳ, ଯେମିତି ଆମର ରହିଛି ପିଜୁଳି, ସେପେଟା, ଆତ, ଏଗୁଡ଼ା ସବୁ ଯଦି ଥିବ ଆହୁରି ବଢ଼ିଆ, ଆପଣମାନେ ଖାଇପାରିବେ। ଖାଇବାକୁ ମୋର ଯାହା ଖାଇବା, ମୁଁ କେତେ ଲୁଣ ପକେଇବି, କେତେ ତେଲ ପକେଇବି, କେତେ ମସଲା ପକେଇବି, ଏସବୁ ମୁଁ ଜାଣିଛି। ତେଣୁ ମୁଁ ପ୍ରିଫର୍ କରେ ନିଜେ ରୋଷେଇ କରିବା ଆଉ ନିଜେ ରୋଷେଇ କରି ଖାଇବା। ଦେଖିବା ଶାଗ ହେଲାଣି କି ନାହିଁ। ଶାଗ ତ ହେଇଗଲାଣି ଭଳିଆ ଲାଗୁଛି। ସାଙ୍ଗମାନେ ଦେଖନ୍ତୁ, ଖେଚୁଡ଼ି ତ ହେଇଗଲାଣି। ବାহ, ଖାଲି ଖାଇବା କଥା ଆଉ କ'ଣ। ଦେଖନ୍ତୁ, ଇଏ ମୋର ଶାଗ, କାକୁଡ଼ି କାଟିଦେଲି ଗୋଟେ କାକୁଡ଼ି, ତା ସହିତ ଖେଚୁଡ଼ି। ତେଣୁ ଆଳୁ ଗରମ ହେଇଛି ଭାରି ଜୋରେ, ଟିକେ ଥଣ୍ଡା ହେଇଗଲେ ତାକୁ ଚକଟି ଦେବା। ମୁଁ ତ ଆଳୁରେ ତେଲ ପକାଏନି। ଆଳୁ ତାର ଟିକେ ଥଣ୍ଡା ହେଉଥାଉ, ଏ ଭାତ ବି ଖେଚୁଡ଼ି ବି ଥଣ୍ଡା ହେଉଥାଉ, ଥଣ୍ଡା ହଉ, ଆଗ କାକୁଡ଼ି ଖାଇବା। ଦେଖନ୍ତୁ, କାକୁଡ଼ିରେ ମୁଁ ଲୁଣ ବ୍ୟବହାର କରେ ନାହିଁ, ଆଡ଼ିସନାଲ୍ ଲୁଣ ମୁଁ ଖାଏ ନାହିଁ। ତେଣୁ କାକୁଡ଼ି ଆଉ ଖାଇବା, ତାପରେ ଆପଣମାନଙ୍କ ସହିତ କଥା ହେବା ଆଉ କ'ଣ। ଇଏ ତ ମୋର ଖେଚୁଡ଼ି ହେଇଗଲା, ଇଏ ଶାଗ, ଆଳୁ ଚକଟା, ତା ସହିତ କାକୁଡ଼ି ମୁଁ ଖାଉଛି। କିଛି ଆପଣଙ୍କ ସହିତ ମୁଁ ସେୟାର କରିବି। ଆମେ ଯେଉଁ ବୁଲିବାକୁ ଯାଇଥିଲୁ ଯାଜପୁରର ବନମାଳୀ ପଣ୍ଡା ବୋଲି ତାଙ୍କର ଗୋଟେ ସଂସ୍ଥା ଅଛି, ସେଇଥିରେ ସେ ଆମକୁ ନିଅନ୍ତି ଗ୍ରୁପ୍। ଏଥର ଗ୍ରୁପ୍ରେ 90 ଜଣ ଯାଇଥିଲୁ ଆମେ, ଯେଉଁ ବୁଲିବା ପାଇଁ 7ଟା ଜ୍ୟୋତିର୍ଲିଙ୍ଗ ଆଉ 2 ଧାମ, ଆମେ 90 ଲୋକ ଯାଇଥିଲୁ। ଟିକେ କଷ୍ଟ, କାହିଁକିନା କମ୍ ଦିନ ଭିତରେ ଆପଣ ଏଗୁଡ଼ା ସବୁ କଭର କରିବାଟା କଷ୍ଟ, କିନ୍ତୁ ମନରେ ତ ଉତ୍ସୁକତା ଥିଲା। ସେମାନେ ବି ଡାକିଲେ, ଟିକେ ଚିହ୍ନା, ତେଣୁ ଡାକିଲେ, ବାହାରିଗଲି। ପ୍ରଭୁଙ୍କର ଯାହା ଇଚ୍ଛା। ଜ୍ୟୋତିର୍ଲିଙ୍ଗ ମୁଁ ଆପଣଙ୍କୁ କହିଦିଏ, ଗୁଜୁରାଟରେ ପହଞ୍ଚିଲା ପରେ ଗୁଜୁରାଟରେ 2ଟା ଜ୍ୟୋତିର୍ଲିଙ୍ଗ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ନମ୍ବର 1 ହେଉଛନ୍ତି ସୋମନାଥ, ତାଙ୍କୁ ଦର୍ଶନ କଲି। ନାଗେଶ୍ୱରଙ୍କୁ ଦର୍ଶନ କଲି। ସେଠୁ ଆମେ ବାହାରିଗଲୁ ମାଉଣ୍ଟ ଆବୁ। ମାଉଣ୍ଟ ଆବୁ ପରେ ପୁଷ୍କରରେ ତର୍ପଣ ଆଉ ପିଣ୍ଡଦାନ କଲେ। ବାପା ବୋଉ 2 ଜଣ ଯାକ ଚାଲିଯାଇଛନ୍ତି, ତାଙ୍କ ପାଇଁ ପିଣ୍ଡଦାନ କଲି। ପୂର୍ବପୁରୁଷମାନଙ୍କ ପାଇଁ ଯେଉଁମାନେ ଚାଲିଯାଇଛନ୍ତି ତାଙ୍କ ପାଇଁ ବି ପିଣ୍ଡଦାନ କଲି। କଲା ପରେ ସେଠୁ ଆମେ ବାହାରିଗଲୁ ଉଜ୍ଜୟିନୀ। ଉଜ୍ଜୟିନୀରେ ପ୍ରଭୁ ମହାକାଳେଶ୍ୱରଙ୍କୁ ଦର୍ଶନ ହେଲା। ତାପରେ ଇନ୍ଦୋର ଗଲୁ, ଇନ୍ଦୋରରେ ଓମକାରେଶ୍ୱରଙ୍କୁ ଦର୍ଶନ ହେଲା। ଫେରିଲା ବେଳେ ପୁଣି ଆସିଲୁ ମହାରାଷ୍ଟ୍ର। ମହାରାଷ୍ଟ୍ରରେ ତ୍ରୟମ୍ବକେଶ୍ୱର, ଘୃଷ୍ଣେଶ୍ୱର ଆଉ ପୁନେ ପାଖରେ ଭୀମଶଙ୍କର, ଏ ତିନିଟାଙ୍କୁ ଦର୍ଶନ କଲା ପରେ ସାଇ ଶିରିଡ଼ି ସାଇଙ୍କ ପାଖକୁ ଗଲୁ, ଶନି ସିଂନାପୁର ଗଲୁ। ଏଗୁଡ଼ା ସବୁ ଦର୍ଶନ କଲା ପରେ ଫେରିଲୁ ଭୁବନେଶ୍ୱର। ଠିକ୍ ଅଛି, ଟିଡ଼ିୟସ୍ ଜର୍ଣ୍ଣି ଟିକେ, କିନ୍ତୁ ମଜା ମୁଁ ନେଇଛି। ଚାରିଆଡ଼େ ବୁଲିବାର ଯେଉଁ ଆନନ୍ଦ ଅଛି, ଯେଉଁ ପ୍ରଭୁଙ୍କୁ ଦର୍ଶନ କରିବାରେ ଯେଉଁ ମନ ଭିତରେ ଯେଉଁ ଶାନ୍ତି ମିଳେ, ତାକୁ ମୁଁ ଉପଲବ୍ଧି କଲି। ଜୀବନରେ ଆଉ ଅଛି କ'ଣ?
କେତେ ଦିନ ବା ଆଉ ରହିବା? ଚାଲ ଭାରତ ଭ୍ରମଣରେ ଲାଗିଯିବା। ମୁଁ ଆପଣଙ୍କୁ କହିଦିଏ, ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ଟ୍ରାଭେଲ୍ ବ୍ଲଗ୍ଟି ଅଛି। ସେଇଟା ଆପଣ ଯଦି ଜାଣିପାରିବେ, ଯଦି ଆପଣଙ୍କ ଇଚ୍ଛା ଥିବ, ତାହେଲେ ଟ୍ରାଭେଲର ଜିତୁ 61 ମାରିଦେବେ, ତାହେଲେ ମୋର ଚାଲି ଆସିବ, ମୋର ଭିଡ଼ିଓ ଗୁଡ଼ିକ ଆସିବ। ଆପଣ ଦେଖିବେ, ଦେଖନ୍ତୁ ଯଦି ଇଚ୍ଛା ଅଛି। ଦେଖିକି ଯଦି ଭଲ ହେଇଥିବ, ଭଲ ଲାଗିଲା, ତାହେଲେ ଆପଣ ତାକୁ ମୋର ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକି ସେୟାର ଆଉ ଲାଇକ୍ କରିବେ। ଦେଖନ୍ତୁ, ମୁଁ ତ ରିକ୍ୱେଷ୍ଟ କରିବି ଆପଣମାନେ ଦେଖନ୍ତୁ ବୋଲି। ଓଡ଼ିଆ ଛୁଆର ଗୋଟେ, ଓଡ଼ିଆ ଛୁଆ ତ ନୁହଁ, ଓଡ଼ିଆର ଗୋଟେ ବୁଢ଼ା ଲୋକଟିଏ ଯାଇକି ବୁଲିକି ଯଦି ଭିଡ଼ିଓ କରୁଛି, ତାହେଲେ ଆପଣମାନେ କାହିଁ ନ କରିପାରିବେ? ମୁଁ ତ ସମସ୍ତଙ୍କୁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ବି ଆପଣଙ୍କର ହବିକି ନେଇକି ଭିଡ଼ିଓ ତିଆରି କରନ୍ତୁ ଆଉ ଏଇ ୟୁଟ୍ୟୁବ୍ ପ୍ଲାଟଫର୍ମକୁ ୟୁଜ୍ କରନ୍ତୁ। ସମସ୍ତଙ୍କୁ କହିବି କରନ୍ତୁ। କ'ଣ ମିଳିବ, କ'ଣ ପଇସା ରୋଜଗାର କରିବେ ସେ ପର କଥା, କିନ୍ତୁ ଆପଣମାନେ ଆକ୍ଟିଭ୍ ରହିବେ। ମୁଁ ଆକ୍ଟିଭ୍ ରହିବାର ପ୍ଲାନ୍ରେ ଏଗୁଡ଼ା ସବୁ କରୁଛି। ଯାହା ହଉ, ଆପଣମାନେ ମୋତେ ଭରପୁର ଭଲ ପାଇବା ଦେଉଛନ୍ତି। ମୁଁ ଦେଖୁଛି ଆପଣ ଦେଖୁଛନ୍ତି ମୋର ଭିଡ଼ିଓଟିକୁ। ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଥଣ୍ଡା ତ ହେଇଗଲାଣି, ଚାଲନ୍ତୁ ଖାଇବା ସାରିବାକୁ ପଡ଼ିବ। ବର୍ତ୍ତମାନ 2ଟା ବାଜିବ, ତେଣୁ ଖାଇଦେଇକି ମେଡ଼ିସିନ ଖାଇକି ଟିକେ ରେଷ୍ଟ ନେବାକୁ ପଡ଼ିବ। ଭଲ ହେଇଛି, ମୋତେ ତ ଭଲ ଲାଗୁଛି। ଶାଗ ଟିକେ ବଢ଼ିଆ ହେଇଛି। ଆଳୁ ଚକଟା ତ ଆଳୁ ଚକଟା। ଏ ସମସ୍ତେ ଏଗୁଡ଼ାକ ଆପଣମାନେ ନିଜେ ନିଜେ ବି କରିପାରିବେ, ଏ ବଡ଼ କଥା ନୁହଁ। ଯେତେବେଳେ ସମୟ କମ୍ ଅଛି, ଏଗୁଡ଼ା ସବୁ କରିଦେବ, ଧଡ଼ଧାଡ଼ ଖାଇବା, କିଛି ଅସୁବିଧା ନାହିଁ। ଖେଚୁଡ଼ି ତ ଖେଚୁଡ଼ି। ଆଉ ଆପଣମାନେ ଦେଖିଲେ କେମିତି ମୁଁ ତିଆରି କଲି। ମୁଗ ଡାଲିରେ ପକେଇଲି, ଅରୁଆ ଚାଉଳ, ମୁଗ ଡାଲି। ପରିବା ଭିତରେ ଗାଜର, କୋବି, କଖାରୁ, ପୋଟଳ, ଏଇ ଚାରିଟା ପକେଇଲି। ସାତ୍ವಿକ ଭୋଜନ ଯାହାକୁ କୁହନ୍ତି, ଆତ୍ମା ତୃପ୍ତି। ନିଜେ କରିବେ, ନିଜେ ଖାଇବେ, ବଢ଼ିଆ ଆନନ୍ଦ ଲାଗେ, ବହୁତ ଖୁସି ଲାଗିବ। ଏ ଖାଇବା ବାହାରେ ବୁଲିଲେ କେଉଁଠି ମିଳିବ? ସାଙ୍ଗମାନେ, କାର୍ତ୍ତିକରେ ଆପଣମାନେ ଆଇଁଷ ଖାଉଛନ୍ତି? କାହିଁକି ମୁଁ ଆଇଁଷ ଖାଏ, ସେଇ ଯେଉଁ ପଞ୍ଚୁକ 5 ଦିନ, ସେଇ 5 ଦିନ ଯାକ ଆଇଁଷ ଖାଏନି, ଛାଡ଼ିଦିଏ। ବାକି ଆଉ ଅନ୍ୟ ଦିନ ଯେଉଁଠି ଯାହା ମିଳିଲା ମୁଁ ଖାଏ। ମଟନ୍ ମୁଁ ଖାଏ ନାହିଁ, ତେଣୁ ଦେଖିବେ ମୋର ଭିଡ଼ିଓରେ ମଟନ୍ ମୁଁ ପକେଇ ନାହିଁ। ଗୋଟିଏ ଥର ମୁଁ ପକେଇଛି ଭିଡ଼ିଓରେ, କାହିଁକିନା ଆକ୍ଚୁଆଲି ମୋତେ ମନା ଯେ ମଟନ୍ ଖାଇବା ପାଇଁ ବା ରେଡ଼୍ ମିଟ୍ ଖାଇବା ପାଇଁ। ଏମିତି ତ ନନଭେଜ୍ ପୁରା ମନା, ମାଛ ବ୍ୟତୀତ ଅନ୍ୟ କିଛି ଖାଇବା ପାଇଁ ମନା। ତେଣୁ ଖାଉଛି, ମଝିରେ ମଝିରେ ଖାଇଦେଉଛି। ଭିଡ଼ିଓଟେ କରିବା ପାଇଁ ଯେତେବେଳେ ଯାଉଛି କରୁଛି, ଭଗବାନଙ୍କ ଇଚ୍ଛା। ସାଙ୍ଗମାନେ, ଖାଇସାରିଲା ପରେ ବା ଖାଇବା ଭିତରେ ମୁଁ ପ୍ରାୟ ଦହି ଟିକେ ଖାଏ। ଦହି ଦେଖନ୍ତୁ, ଦହି 2 ଚାମଚ 3 ଚାମଚ ନେଲି। ଇଏ ହେଉଛି ଦହି। ଦହି ଦେହରେ ଏଇଟା ହେଉଛି ଚାଟ୍ ମସଲା, ଅଳ୍ପ ଟିକେ ଚାଟ୍ ମସଲା ତା ଦେହରେ ପକେଇଲି। ତା ସହିତ ସୈନ୍ଧବ ଲୁଣ ବା ବିଟ୍ ସଲ୍ଟ ଟିକେ ପକେଇଲି। ତାପରେ ପାଣି ପକେଇକି ମୁଁ ଗୋଟେ ଝାସ ପ୍ରସ୍ତୁତ କଲି। ଦେଖନ୍ତୁ, ଝାସ ପ୍ରସ୍ତୁତ କଲି। ପ୍ରାୟ ଖାଇବା ବେଳେ ମୁଁ ତାକୁ ଖାଏ।
ଆଜି ଖାଇବା ପରେ ଏଇଥିପାଇଁ ଖାଇଲି, ଖେଚୁଡ଼ି ତ ଖାଉଥିଲି ପରେ। ସାଙ୍ଗମାନେ, ଭିଡ଼ିଓଟି ତ ଦେଖିଲେ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ କରିକି ମୋତେ ଜଣାଇବେ। ଯଦି ଭଲ ଲାଗିଥିବ ଲାଇକ୍ ଆଉ ସେୟାର କରିବେ। ଆଉ ମୋର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ ନ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ କ'ଣ ହେବ ନା, ମୋତେ ଟିକେ ମୋଟିଭେସନ୍ ମିଳିବ। ମୁଁ ଆସନ୍ତା ଦିନ ଗୁଡ଼ାକରେ ଭଲ ଭଲ ଭିଡ଼ିଓ ପୁଣି ପକାଇବା ପାଇଁ ଚେଷ୍ଟା କରିବି। ଆଉ ମୁଁ ଯେତେବେଳେ ଅପଲୋଡ଼ କରିବି ଭିଡ଼ିଓ, ସେତେବେଳେ ଆପଣଙ୍କ ପାଖକୁ ନୋଟିଫିକେସନ୍ ବି ଯିବ। ଆପଣମାନେ ଦେଖିବାକୁ ଯଦି ଚାହିଁବେ, ତାହେଲେ ନୋଟିଫିକେସନ୍ରୁ ଆପଣ ଦେଖିପାରିବେ ଯେ ଗୋଟେ ଅପଲୋଡ଼ ଭିଡ଼ିଓ ହେଲା ବୋଲି। ତେଣୁ ପ୍ରତି ଭିଡ଼ିଓ ଭଳିଆ ମୁଁ ବର୍ତ୍ତମାନ ସେୟା କହିବି ସରିଲା ବେଳକୁ ଯେ ଆଜି ତ ସମୟ ହେଇଗଲାଣି ଭିଡ଼ିଓ ବନ୍ଦ କରିବା ପାଇଁ। ପୁଣି ଆସିବି ଆଉ ଗୋଟେ ଭିଡ଼ିଓ ନେଇକି। ସେତେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ରୁହନ୍ତୁ। ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।